ସାର୍, ଟିକେ ଗୋଟେ ମୁଁ ବାଲେଶ୍ୱରର ଭୋଟର ହିସାବରେ ଆପଣଙ୍କୁ ପଚାରୁଛି କ୍ୱେଶ୍ଚନ୍। ଆପଣ 21 ବର୍ଷ ବିଜେଡି ବିଜେପି ଭାଗୁଆଳି ସରକାର ଥିଲେ, ବାଲେଶ୍ୱରରେ ଗୋଟେ ଛୁଞ୍ଚି କାରଖାନା କରିଛନ୍ତି କି? ନିଯୁକ୍ତି ଦେଇଛନ୍ତି କି? ଛାତିରେ ହାତ ରଖିକି କୁହନ୍ତୁ, କୁହନ୍ତୁ। ମୋ ନାଁ ଗୌତମ ସାହୁ।
ଗୌତମ, ଗୌତମ।
କେତେ ଜଣଙ୍କୁ, କେତେଟା ଯୁବକକୁ ଆପଣ ନିଯୁକ୍ତି ଦେଇଛନ୍ତି 21 ବର୍ଷରେ?
କିଏ?
ବିଜେଡି ସରକାର କେତେଟା ନିଯୁକ୍ତି ଦେଇଛି ଯୁବକ?
ମୁଁ ଏବେ କହିଦଉଛି।
ବିର୍ଲା ଟାୱାର କାହିଁକି ବନ୍ଦ ଅଛି? 5000 ବିର୍ଲା ଅନ୍ନ ପେଟକୁ ଯାଉଥିଲା 5000 ପରିବାର, କାହିଁକି ବନ୍ଦ?
କଥା ଶୁଣ ବାପା, ମୋ କଥା ଯୋଉଟା କହୁଛି, ଏଇ ମା ମାନେ ଆଜି
ଆପଣ ଆମ କଥା ଜବାବ ଦିଅନ୍ତୁ।
ଆପଣ ଆସିବେ, ପ୍ରତିଶ୍ରୁତି ଦେଇକି ପଳେଇବେ। ଆପଣଙ୍କ ଡାଇଲଗ ମାରିବେ।
ଛୁଞ୍ଚି କାରଖାନା ଗୋଟେ କରିଛନ୍ତି କି ଆପଣ?
ବାଲେଶ୍ୱରରେ ନିର୍ବାଚନ ପ୍ରଚାର ସମୟରେ ବିଜେଡି ନେତା ପ୍ରଭାତ ବିଶ୍ୱାଳ ହଟହଟା। ନଭେମ୍ବର 3ରେ ହେବାକୁ ଥିବା ଉପନିର୍ବାଚନ ପାଇଁ ବାଲେଶ୍ୱର 9 ନମ୍ବର ୱାର୍ଡରେ ପ୍ରଭାତ ବିଶ୍ୱାଳ ସମ୍ବୋଧନ କରୁଥିଲେ। ପ୍ରଭାତ ମହିଳାମାନଙ୍କୁ ନେଇ ଏକ ସଭା କରୁଥିବା ବେଳେ ଭୋଟର ତାଙ୍କୁ ଜବାବ ମାଗିଛନ୍ତି। ଏନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆସନ୍ତୁ ଦେଖିବା କ'ଣ ଜବାବ ମାଗିଛନ୍ତି ଭୋଟର।
କରିଛନ୍ତି କି? ନିଯୁକ୍ତି ଦେଇଛନ୍ତି କି? ଛାତିରେ ହାତ ରଖିକି କୁହନ୍ତୁ, କୁହନ୍ତୁ। ମୋ ନାଁ ଗୌତମ ସାହୁ।
ଗୌତମ, ଗୌତମ।
କେତେ ଜଣଙ୍କୁ, କେତେଟା ଯୁବକକୁ ଆପଣ ନିଯୁକ୍ତି ଦେଇଛନ୍ତି 21 ବର୍ଷରେ?
କିଏ?
ବିଜେଡି ସରକାର କେତେଟା ନିଯୁକ୍ତି ଦେଇଛି ଯୁବକ?
ମୁଁ ଏବେ କହିଦଉଛି।
ବିର୍ଲା ଟାୱାର କାହିଁକି ବନ୍ଦ ଅଛି? 5000 ବିର୍ଲା ଅନ୍ନ ପେଟକୁ ଯାଉଥିଲା 5000 ପରିବାର, କାହିଁକି ବନ୍ଦ?
କଥା ଶୁଣ ବାପା, ମୋ କଥା ଯୋଉଟା କହୁଛି, ଏଇ ମା ମାନେ ଆଜି
ଆପଣ ଆମ କଥା ଜବାବ ଦିଅନ୍ତୁ।
ଆପଣ ଆସିବେ, ପ୍ରତିଶ୍ରୁତି ଦେଇକି ପଳେଇବେ। ଆପଣଙ୍କ ଡାଇଲଗ ତାପରେ କାମ କରି
ଛୁଞ୍ଚି କାରଖାନା ଗୋଟେ କରିଛନ୍ତି କି ଆପଣ?
କଣ ବୁଝିପାରିଲେ?
ଆଜ୍ଞା।
ଆଜି ସେ
ସାର୍, ଟିକେ ଗୋଟେ ମୁଁ ବାଲେଶ୍ୱରର ଭୋଟର ହିସାବରେ ଆପଣଙ୍କୁ ପଚାରୁଛି କ୍ୱେଶ୍ଚନ୍। ଆପଣ 21 ବର୍ଷ ବିଜେଡି ବିଜେପି ଭାଗୁଆଳି ସରକାର ଥିଲେ, ବାଲେଶ୍ୱରରେ ଗୋଟେ ଛୁଞ୍ଚି କାରଖାନା କରିଛନ୍ତି କି? ନିଯୁକ୍ତି ଦେଇଛନ୍ତି କି? ଛାତିରେ ହାତ ରଖିକି କୁହନ୍ତୁ, କୁହନ୍ତୁ। ମୋ ନାଁ ଗୌତମ ସାହୁ।
ଗୌତମ, ଗୌତମ।
କେତେ ଜଣଙ୍କୁ, କେତେଟା ଯୁବକକୁ ଆପଣ ନିଯୁକ୍ତି ଦେଇଛନ୍ତି 21 ବର୍ଷରେ? ବିଜେଡି ସରକାର କେତେଟା ନିଯୁକ୍ତି ଦେଇଛି?
ମୁଁ ଏବେ କହିଦଉଛି।
ବିର୍ଲା ଟାୱାର କାହିଁକି ବନ୍ଦ ଅଛି? 5000 ବିର୍ଲା ଅନ୍ନ ପେଟକୁ ଯାଉଥିଲା 5000 ପରିବାର, କାହିଁକି ବନ୍ଦ?
କଥା ଶୁଣ ବାପା।